ଆଜିଠାରୁ ପାରାଦୀପରେ ଆରମ୍ଭ ହୋଇଛି ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆୟୋଜକମାନେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବ୍ୟାପକ ଆୟୋଜନ କରିଥିବା ବେଳେ ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଇଛି। ସେହିପରି ପୌର ପରିଷଦ ମଧ୍ୟରୁ ମଧ୍ୟ ପରିମଳ ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ, କଟକ ଦୁର୍ଗାପୂଜା ପାଇଁ ଓ ଭଦ୍ରକ କାଳୀପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି, ସେହିପରି ପାରାଦୀପ ବିଶ୍ୱକର୍ମା ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି। ପ୍ରତିବର୍ଷ ଭଳି ପାରାଦୀପର ଜୟଦେବ ସଦନ ନିକଟସ୍ଥ ସ୍ଥାନମାନଙ୍କରେ ଶ୍ରମିକ ସଂଗଠନ, ଟ୍ରକ୍ ମାଲିକ ସଂଘ, ବୋଟ୍ ମାଲିକ ସଂଘ, ବନ୍ଦରର ବିଭିନ୍ନ ବିଭାଗ ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କ ପକ୍ଷରୁ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା କରାଯାଉଛି। ଚଳିତ ବର୍ଷ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ହୋଇ ମୋଟ 100ଟି ମଣ୍ଡପ ହୋଇଥିବା ବେଳେ ସହରାଞ୍ଚଳ ମଧ୍ୟରେ 30ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଇବେ ଦେବଶିଳ୍ପୀ ବିଶ୍ୱକର୍ମା। ଏଥିପାଇଁ ତୋରଣ ଓ ମୂର୍ତ୍ତି କାରିଗରମାନେ ସେମାନଙ୍କ ଶେଷ ସ୍ପର୍ଶ ଦେଉଛନ୍ତି। ପ୍ରତିବର୍ଷ ପୌର ପରିଷଦ ପକ୍ଷରୁ ତୋରଣ, ଭିତର ସାଜସଜ୍ଜା ଓ ଆଲୋକସଜ୍ଜା ପାଇଁ ପୂଜା ମଣ୍ଡପଗୁଡ଼ିକୁ ପୁରସ୍କୃତ କରାଯାଉଥିବାରୁ ଆୟୋଜକମାନେ ଏଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ କିଏ ପ୍ଲାଷ୍ଟର ପ୍ୟାରିସରେ ତ କିଏ କାଉଁରୀ କାଠି, ତଲେଇ, କାଚ ଷ୍ଟୋନ୍, ପ୍ଲାଏ, କପଡ଼ା, ସୋଲ, ଅନ୍ୟ କିଏ ଅଖାରେ ତୋରଣ ନିର୍ମାଣ କରୁଥିବା ବେଳେ କିଏ ନେପାଳ ପାର୍ଲାମେଣ୍ଟ ତ କିଏ ବାହୁବଳୀର ରାଜପ୍ରସାଦ ନିର୍ମାଣ କରିଛନ୍ତି। ଖାଲି ସେତିକି ନୁହେଁ, ଆୟୋଜକମାନେ ବିଭିନ୍ନ ସମସ୍ୟା ଉପରେ ଫଟୋଚିତ୍ର ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେହିଭଳି ଆୟୋଜକମାନେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର ଯୋଜନା ମଧ୍ୟ ରଖିଛନ୍ତି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।